ବଡ଼ ଖରିଡ଼ା ଗାଁରେ ପୁଲିସ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ ଆହତ ହୋଇଛି। ଦିଲ୍ଲୀପର ବାମ ଗୋଡ଼ରେ ଗୁଳି ବାଜିଛି। ତା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଗୋଟିଏ ମାଉଜର ଏବଂ 3 ରାଉଣ୍ଡ ଗୁଳି ତାଠାରୁ ଜବତ କରାଯାଇଛି। କବିସୂର୍ଯ୍ୟ ନଗର ମେଡିକାଲରେ ଭର୍ତ୍ତି କରାଯାଇଛି ଦିଲ୍ଲୀପକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଫୋନ ଲାଇନରେ ଯୋଗ ଦେଇଛନ୍ତି। ମୁନାଫ, କେମିତି ଘଟିଲା ଏନକାଉଣ୍ଟର? ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାରୁ ଅପରାଧୀଙ୍କୁ ଦୂରେଇବା ପାଇଁ, ଅପରାଧ ମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ପୋଲିସର କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା ଭିତରେ ଅନେକ ଅପରାଧୀଙ୍କ ସହିତ ଗୁଳି ବିନିମୟ ବେଳେ ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି, ପୋଲିସର ଗୁଳି, ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ତ ନିର୍ଦ୍ଦିଷ୍ଟ ଭାବରେ ଦିଲ୍ଲୀପ ନାୟକଙ୍କ ସହିତ କେମିତି ଥିଲା ପୋଲିସର ଏନକାଉଣ୍ଟର?
ହଁ ସଂଗ୍ରାମ, ଆଜି ସକାଳ ଭୋର ସମୟରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ ଖଇଡ଼ା ଗ୍ରାମ ନିକଟରେ ଗୋଟେ ଏନକାଉଣ୍ଟର ହେଇଛି। କବିସୂର୍ଯ୍ୟନଗର ଥାନା ଏରିଆରେ ପ୍ରଥମ ଏନକାଉଣ୍ଟର ହେଇଛି। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଆସରା ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ, ତାଙ୍କ ନାମରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେ କବିସୂର୍ଯ୍ୟନଗର ପୋଲିସର ମୋଷ୍ଟ ୱାଣ୍ଟେଡ ରହିଥିଲେ। ସିଏ ପ୍ରଥମେ ସେ ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଯାଇଥିଲା, ସିଏ ପୋଲିସ ଉପରେ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ପୋଲିସର ପାଲଟା ଜବାବରେ ତାର ବାମ ଗୋଡ଼ରେ ଏକ ଗୁଳି ବାଜିଛି ଆଉ ତା ନିକଟରୁ ଗୋଟେ ଏକ ମାଉଜର 3ଟା ଗୁଳି ଜବତ ହେଇଛି। ସଂଗ୍ରାମ,
ତା ନାଁରେ ନିର୍ଦ୍ଦିଷ୍ଟ ଭାବରେ କଣ କଣ ଅପରାଧ ଥିଲା, କେଉଁ କେଉଁ ଥାନାରେ ଅପରାଧ ଥିଲା, ହତ୍ୟା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ତା ବିରୁଦ୍ଧରେ ରହିଥିଲା କି?
କବିସୂର୍ଯ୍ୟନଗର, ପୋଲସରା, ହିଞ୍ଜିଳିକାଟୁ, ଆସିକା ଆଦି ଥାନା ଅଞ୍ଚଳରେ ହତ୍ୟା, ରାହାଜାନୀ ଆଉ ଡକାୟତ ଭଳି ସଙ୍ଗୀନ ମାମଲା ରହିଛି ତା ନାଁରେ ରହିଥିଲା। ସେ କବିସୂର୍ଯ୍ୟନଗର ପୋଲିସର ମୋଷ୍ଟ ୱାଣ୍ଟେଡ ରହିଥିଲା ଦୀର୍ଘ ଦିନ ହେଲା ସିଏ ଦିଲ୍ଲୀପ ନାୟକ।
ମୁନାଫ, ଦିଲ୍ଲୀପ ଏକୁଟିଆ ଅପରାଧ କରୁଥିଲା ନା ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିଲା, ନିଜେ ଗ୍ୟାଙ୍ଗ ପରିଚାଳନା କରୁଥିଲା ନା କୌଣସି ଗ୍ୟାଙ୍ଗର ସଦସ୍ୟ ଥିଲା?
ଦିଲ୍ଲୀପ ନାୟକର ଏକ ଗ୍ୟାଙ୍ଗ ରହିଛି। ସେ ଗ୍ୟାଙ୍ଗର ସେ ମୁଖ୍ୟ ରହିଛି। ତା ଗ୍ୟାଙ୍ଗର ଅନ୍ୟ ସଦସ୍ୟ ମାନେ, ଯୁବପିଢି ମାନଙ୍କୁ ସେ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧ ସେମାନଙ୍କୁ ସମ୍ପୃକ୍ତ କରାଇ ନୂଆ ନୂଆ ଗ୍ୟାଙ୍ଗ ମଧ୍ୟ ସେ ସୃଷ୍ଟି କରୁଥିଲା ଦିଲ୍ଲୀପ ନାୟକ। ଏଥିଯୋଗୁଁ ପୋଲିସ ସେ ମୋଷ୍ଟ ୱାଣ୍ଟେଡ ହେଇକି ରହିଥିଲା। ପୋଲିସ ତାକୁ ବହୁତ ଦିନ ହେଲା ଖୋଜୁଥିଲା।
ମୁନାଫ, ଗତକାଲି କେଉଁ ଜାଗାରେ କେଉଁ ପରିସ୍ଥିତିରେ ପୁଲିସ ଉପରକୁ ସେ ପ୍ରଥମେ ଗୁଳିମାଡ଼ କଲା? କୌଣସି ଅପରାଧ ଘଟାଇବା ପାଇଁ ଯାଉଥିଲା ନା ତାକୁ ଧରିବା ପାଇଁ ପୁଲିସ ଜାଲ ବିଛେଇଥିଲା?
କବିସୂର୍ଯ୍ୟନଗର ଥାନା ଅଧିକାରୀ ଖବର ପାଇଥିଲେ ଦିଲ୍ଲୀପ ନାୟକ ବର୍ତ୍ତମାନ ବଡ଼ଖଇଡ଼ା ଗ୍ରାମ ନିକଟରେ ଲୁଚି ରହିଛି, କୌଣସି ଅଘଟଣ ଘଟାଇବା ପାଇଁ ସେ ପ୍ରସ୍ତୁତ ହେଉଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଯାଇକି ସେଠାରେ ପହଞ୍ଚିଥିଲା। ବଡ଼ଖଇଡ଼ା ଗ୍ରାମ ତାକୁ ଖୋଜିବା ବେଳେ ପୋଲିସ ସହ ତାର ମୁହାଁମୁହିଁ ହେଉଥିଲା। ପୋଲିସ ଉପରକୁ ସେ ପ୍ରଥମେ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ତାପରେ ପୋଲିସ ପାଲଟା ଜବାବରେ ତାର ଏକ ବାମ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ବର୍ତ୍ତମାନ କବିସୂର୍ଯ୍ୟନଗର ସେ ଟ୍ରିଟମେଣ୍ଟ ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ତାକୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଂଗ୍ରାମ,
ମୁନା, ପୁଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ। ପୁଲିସ ତରଫରୁ କିଛି କ୍ଷୟକ୍ଷତି ହେଇଛି କି? କୌଣସି ପୁଲିସ ଅଧିକାରୀ କିମ୍ବା କନଷ୍ଟେବଳ କାହା ଦେହରେ ଗୁଳି ବାଜିଛି କି?
ପୋଲିସ ଦେହରେ କୌଣସି ଗୁଳି ବାଜିନି। ପୋଲିସ ଅଳ୍ପ ବର୍ତ୍ତି ଯାଇଥିଲେ। ପୋଲିସ ପାଲଟା ଜବାବରେ ସେ ଖାଲି ଆହତ ହେଇଛି ଦିଲ୍ଲୀପ ନାୟକ। ତା ସାଙ୍ଗରେ କିଏ ସହଯୋଗୀ ଥିଲେ କିଏ ନଥିଲେ ତାହା ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ।
ତ ବନ୍ଧୁକ ବ୍ୟତୀତ ଆଉ କିଛି ମୋଟର ସାଇକେଲ କିମ୍ବା ଆଉ କିଛି ଜିନିଷ ତାଠାରୁ ଜବତ କରାଯାଇଛି କି?
ହଁ, ମୋଟର ସାଇକେଲ ଜବତ ହେଇଛି, ମୋବାଇଲ ଜବତ ହେଇଛି, ବିଭିନ୍ନ କାଗଜପତ୍ର ତା ପାଖରେ ଥିଲା। ସେ କାଗଜ ତାର ଅପରାଧୀ ମାନଙ୍କ ସମ୍ପର୍କ ଥିବା ନେଇ ସେ ପୋଲିସ ତଦନ୍ତ କରୁଛି।
ଏବଂ ବର୍ତ୍ତମାନ ସମୟରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇ ସାରିଲାଣି କି ନା କରାଯିବାର ବ୍ୟବସ୍ଥା ହେଉଛି?
ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବଡ଼ ବଡ଼ ଡାକ୍ତରଖାନା ତାର ଟ୍ରିଟମେଣ୍ଟ ଚାଲିଛି। ଏଠି ଗୁଳି କାଢିବାର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ କବିସୂର୍ଯ୍ୟନଗର ଡାକ୍ତରଖାନାରେ ତାକୁ ବ୍ରହ୍ମପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ,
ତା ଗୋଡ଼ରେ ଏବେ ବି ପୋଲିସର ଗୁଳି ଅଛି?
ହଁ, ଗୋଟେ ଗୁଳି ତା ଗୋଡ଼ରେ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁନାଫ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୁନାଫ ସରିଫ ଯାହା ବିସ୍ତୃତ ସୂଚନା ଦେଉଥିଲେ ଯେ କୌଣସି ଏକ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ, ତାକୁ ପୁଲିସ ଧରିବା ପାଇଁ ଉଦ୍ୟମ କଲାବେଳେ ପ୍ରଥମେ ପୁଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ଜବାବରେ ପୁଲିସ ପାଲଟା ଗୁଳି ଚାଳନା କରିଥିଲା, ଯେଉଁଥିରେ ଗୋଟିଏ ଗୁଳି ତାର ବାମ ଗୋଡ଼ରେ ବାଜିଛି ଏବଂ ଗୁରୁତର ଆହତ ଅବସ୍ଥାରେ ତାକୁ ପ୍ରଥମେ କବିସୂର୍ଯ୍ୟନଗର ଡାକ୍ତରଖାନାରେ, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନାଁରେ ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଛି। 10ରୁ ଅଧିକ ଗୁରୁତର ମାମଲା, ହତ୍ୟା, ରାହାଜାନୀ, ଡକାୟତି ଭଳି ଗୁରୁତ୍ୱପୂର୍ଣ୍ଣ ମାମଲା ସବୁ, ସଙ୍ଗୀନ ଦଫା ସବୁ ତା ବିରୁଦ୍ଧରେ ଲାଗିଛି ଏବଂ ଅନେକ ମାମଲା ତା ବିରୁଦ୍ଧରେ ରହିଛି।